नहीं गिरा।
अरे वो डंडा बैठ गया इसके ऊपर।
ଏଇ ଫଳ।
लाओ दिखाओ, मैं मारूं। अरे तो उतारो पहले यार इसे, तुमसे फिट करना यार। ला मार। बड़ा वाला दे दे यार।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ଗୁଡ଼ଗାଁରେ ମୁଁ ଆସି ପହଞ୍ଚି ଯାଇଛି। ଖାଲି କ୍ରାଉଡ୍, ଗାଡ଼ି ମଟରର ଆବାଜ ସବୁବେଳେ କାନରେ ବାଜୁଛି। ଏ ମାହୋଲରେ ରହି ଅଫିସ୍ କରିବା, ତା ସହିତ ବ୍ଲଗିଂ କରିବା, ଆପଣମାନେ ଭାବନ୍ତୁ ମଣିଷ କେତେ ହେକ୍ଟିକ୍ ହେଇଯାଉଥିବ। ତ ଫିର୍ ବି ଆମେ ସେଇ ଏନର୍ଜି ସହିତ ଉଠିବା, ସେଇ ଏନର୍ଜି ସହିତ କାମ କରିବା ଆଉ ଆଗକୁ ବଢ଼ି ଚାଲିବା। ଅଫିସରୁ ଫେରିବା ସମୟରେ ନଜର ପଡ଼ିଲା ଗୋଟେ ଠେଲା ଉପରେ। क्या है ये?
पुदीना पानी है, सोडा है, शिकंजी है।
पुदीना पानी, सोडा और शिकंजी। अच्छा, ये शिकंजी वाला है। सोडा पीना है, शिकंजी पीना है?
जल्दी रहा, जल्दी रहा।
जलजीरा पीना है। जलजीरा देना यार। कितना लेते हो?
20।
20 रुपये। ये देखो, इसको बोलते हैं क्या, पुदीना पानी। और ये है सोडा। इसको पीने से क्या होगा भैया?
हाजमा सही रहता है।
हाजमा के लिए, हाजमा सही रहता है इसमें। ये ହଜମ ପାଇଁକି ବହୁତ ଭଲ ଏଇଟା ପୁଦିନା ପାଣି। ଆଉ ଲେମ୍ବୁ ଆଉ ଟିକେ ପୋଦିନା ଚଟଣି ବି ପକାଉଛନ୍ତି ଏଥିରେ। ବାଟରେ ଯାଉ ଯାଉ ନଜର ପଡ଼ିଗଲା, ଆମେ ଭାବିଲୁ ଟିକେ ପିଇଦେବା, ତ ରହିଗଲୁ ଏଇଠି। ଟେଷ୍ଟ ଭଲ ଅଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦଉଛି ସାଙ୍ଗମାନେ। ଏଠି ଦେଖନ୍ତୁ, ରାସ୍ତା ସାଇଡ୍ରେ ଗୋଟେ ବରକୋଳି ଗଛ ଅଛି। ଆଉ ଦେଖନ୍ତୁ କେତେ ବରକୋଳି ହେଇଛି, କିନ୍ତୁ ଲୋକମାନେ କେହି ନଜର ପକାଉନାହାନ୍ତି ଆ ଉପରେ ନା ଖାଉନାହାନ୍ତି। ଏଇଠି ଦେଖନ୍ତୁ, ମେନ୍ ରୋଡ ଅଛି। ଏଠି ଦେଖିପାରୁଥିବେ ବରକୋଳି କେତେ ହେଇଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି କିଛି ପିଲା ଗୋଟେ ଗଛକୁ ଟେକା ମାରୁଛନ୍ତି। ଆଉ ଚାଲନ୍ତୁ ତାଙ୍କୁ ପଚାରିବା ଇଏ କ'ଣ ତୋଳୁଛନ୍ତି, ଫୁଲ କି ଫଳ, ଏ ବିଷୟରେ ଆମେ ଡିଟେଲ୍ସ ଟିକେ ତାଙ୍କଠାରୁ ଜାଣିବା। ଚାଲନ୍ତୁ କଥା ହେବା ତାଙ୍କ ସହିତ। ଏଇ ଫଳକୁ ଏ ଭାଇମାନେ ତୋଳୁଥିଲେ और ये ଫଳକୁ सब्जी କରିକି ତରକାରୀ କରି, ये सब्जी बनता है इसका?
हाँ,
हाँ, इसको काटने के बाद कैसे निकलता है?
बीच में से काट देते हैं ये।
एक बार दिखाओ, कोई एक तो तोड़ दो, दिखा तो दो, देख लेते हैं क्या है।
अबे ऐसे मत मारे।
वो ना है ना काटने के लिए छुरी।
कोई ऐसे फोड़ दो ना उसको।
रुक मार।
अच्छा अच्छा, ये
ये खाने का है।
ये खाने का है।
खाने वाला, ये कच्चा खा नहीं सकते?
हाँ, कच्चे नहीं।
कच्चे भी खा सके।
हाँ,
इसका छिलका निकाल देते होंगे, इसी को खाते होंगे नहीं ये बीज?
ये निकाल लेते, ये खाते हैं, ये निकाल लेते,
ये खाते हैं ये फूल इसका निकाल देते हैं।
अच्छा, फूल निकाल के बस वो जो छिलका है उसी को खाते हैं सब्जी बना के।
हाँ
इसको काट के और इसको काट के ये इतना बढ़िया।
हाँ हाँ हाँ, ये खाते हैं।
हाँ।
हाँ, ये बना।
अच्छा अच्छा अच्छा। ମାନେ ଏ ଯୋଉ ଆପଣ ଦେଖୁଛନ୍ତି କଭର ଅଛି ଆର, ଏ ଫଳର, ୟା କଭରକୁ ତରକାରୀ କରି ଖାଉଛନ୍ତି। ଏଇଟା କ'ଣ ଗଣ୍ଠି ଅଣ୍ଟା ଏସବୁ ରୋଗ ପାଇଁକି କହୁଛନ୍ତି ଯେ ଏଇଟା ଭଲ। ଇଏ ହେଉଛି ସେ ଫୁଲ। ମୁଁ ତ ଜାଣିପାରୁନି ଏଇଟା କେଉଁ ଫୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କେଉଁ ଫୁଲ। ତା ଯୋଉ ଚୋପାଟାକୁ ଖାଆନ୍ତି ତରକାରୀ କରିକି ଏଠି। ଆଉ ପିଲାମାନେ ଏଠି ଦେଖନ୍ତୁ ଏଇ ଫଳକୁ ପାରୁଛନ୍ତି।
अरे यार करार पाम में
ନେଇକିରା
अरे वो डंडा बैठ गया इसके ऊपर।
ଏଇ ଫଳ
लाओ दिखाओ, मैं मारूं। अरे तो उतारो पहले यार इसे, तुमसे फिट करना यार। ला मार। बड़ा वाला दे दे यार। गाड़ी भी है ना तो देख आजा। मार दे।
ନେଇକିରା ନେଇକିରା ଫେକ ଭैया।
एक बार भैया।
अभी तो आधे किलो भी ना होई।
ଏ ଭାଇ ଦେଖନ୍ତୁ ପାରୁଛନ୍ତି ଏ ଫଳ,
यार मेरे को
ବହୁତ ଗୁଡ଼ାକ ହେଇଛି ଆ ଦେହରେ ଫଳ। ମୁଁ ତ ଜାଣିନି ଆ ଉପରେ କିଛି। भैया, ये जो सब्जी बनता है ये किस काम के लिए? मतलब ये कम बोल रहे थे कमर दर्द ये सब के लिए सही होता है? अच्छा, मैं पहली बार देख रहा हूँ, मुझे थोड़ा लग रहा है अलग सा। ये देखो, हाँ देसी चीज है ये।
देसी चीज है समझ में।
हाँ, ये देखो ପଇଲା।
मान ठाले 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 मान।
ଆଉ ଏଠି ହରିୟାଣାରେ ଏଇ ଫଳ ଖାଆନ୍ତି।
अब आइए।
ନେଇ ଟୁ ଟ୍ରାଏ। ଏଠି ରୋଡ ସାଇଡ୍ରେ ଅଛି ଏ ଗଛଟା। ସବୁ ତ ଗଛଲତା କାଟିଦେଲେ, ସବୁ ଯାକ ଏମିତି କନଷ୍ଟ୍ରକ୍ସନ୍ ବନିଗଲା, ପିଚୁ ରୋଡ, ଘର ସବୁ ବନିଗଲା। ଆଉ ଏ ଗଛ ସବୁ ଦେଖିବା ବହୁତ କଷ୍ଟ। ଆଉ ଏମାନେ ତାର ଫଳ ନେଇକି ତରକାରୀ କରି ଖାଇବେ। ଆଉ ଏଇଟା ଦେହ ପାଇଁ ବହୁତ ଭଲ କହୁଛନ୍ତି, ଆଣ୍ଠୁ ଗଣ୍ଠି ଅଣ୍ଟା ରୋଗ ପାଇଁ ଇଏ ବହୁତ ଭଲ। ଆଉ ଇଏ ଦେଶୀ ଫଳ କହୁଛନ୍ତି, ଦେଶୀ ଚିକିତ୍ସାରେ ଆସୁଛି।
चलो।
ଓ ଫୁଲ दे देना, फूल दे देना भैया, फूल दिखाना। ହଁ, ଇଏ କେଉଁ ଫୁଲ ଆପଣମାନେ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଏଇଟା ମୁଁ ଦେଖିଛି କିନ୍ତୁ ମୋର ମନେ ପଡ଼ୁନି, ଆଉ ନାଁଟା କ'ଣ ମୁଁ ଜାଣିପାରୁନି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ହଉ ଭାଇ, ଏଠୁ ଆମେ ଆଗକୁ ବଢ଼ିବା। क्या है, किसके लिए?
ये लकड़ी है हुक्का के लिए।
अच्छा, हुक्का के लिए, मतलब जलाते हैं इसको। अच्छा, ये हुक्का ଜଳେଇବା ପାଇଁ କାଠ ନେଇକି ଯାଉଛନ୍ତି ଅଙ୍କଲ। ଠିକ୍ है ଅଙ୍କଲ। ସାଙ୍ଗମାନେ, ଖରାଦିନ ଆସିଗଲାଣି। ଏଠି ଦେଖନ୍ତୁ ବଣି ଚଢ଼େଇ ଆଉ କାଉ ଏଠି ପାଣି ଦେଖି କେତେ ଖୁସି ଆଉ ଗାଧୋଇବାରେ ବ୍ୟସ୍ତ। ଚାଲିଛି ତାଙ୍କର ଗୋଟେ ଏଣ୍ଟରଟେନମେଣ୍ଟ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।